ଏ ସୀମା।
ଆଜ୍ଞା।
ଆଜି ଏତେ ଜଲ୍ଦି କାମ ସାରୁଛୁ ଯେ କଥା କିସ? କୁଆଡ଼େ ଯିବୁ ନା କିସ?
ହଁ ଗୋ, କାଲି ଯେ ଯାଇଥିଲେ ପିସାଙ୍କ, ତାଙ୍କର କାଲି 10 ଦିନ ଗଲା, ଆଜି ତାଙ୍କର 11 ଦିନ ଭାତ ଘର। ତ କାକି ମାନେ ବି ସମସ୍ତେ ଭାତ ତରକାରୀ ରାନ୍ଧି ରୁନ୍ଧାକି ଏକାଳେ ମାନେ ସନ୍ଧ୍ୟାବେଳକୁ ବାହାରିବେ ନା, ତ ମୁଁ ସେଇ ଲାଗି ଜଲ୍ଦି ଜଲ୍ଦି କାମକା ସାରିଦେଲେ। ମୋର ଦେଖୁନ ଭାତ ବି ପୁରା ମୁଁ ଦେଖିଦିଏ ନା, ମୋର ଭାତଟା ଫୁଟି ଯାଇଥିଲା, ଭାତଟା ହେଇଯିବ ବୋଧେ, ଆଉ ଟିକେ ଖାଲି ନମିଲେ ହେଇଯିବ ଭାତଟା।
ମାନେ ତୁ ଭାତ ବି ବସେଇ ଦେଇଛୁ ଏତେ ଜଲ୍ଦି?
ହଁ, ତୁମେ ଖାଇବନି ନା? ମୁଁ ସିନା ସେଠିକୁ ଯିବି, ଆଉ ତୁମେ ଖାଇବନି ନା? ଭାତ ତରକାରୀ ସବୁ ରାନ୍ଧି ରୁନ୍ଧା ଦେଇକି ଆଉ ରଖି ରୁଖା ଦେଇକି ଆଉ ଯିମି।
ବେ, ଆଜି ଛୁଆ ଭାତ ରାନ୍ଧୁଛି ନା କିସ? ଛୁଆ ଗୋ, ତୁମେ ଭାତ ରାନ୍ଧୁଛ? ଇଏ କିଛି କହିବନି। ଏଲାକ ଶୋଇ ଉଠିଲା ନା? ଏଲାକ ଶୋଇ ଉଠିଲା ନା?
ହଁ, ଏଇଲା ଶୋଇ ଉଠିଲା। ତ ସେଇ ଲାଗି ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। କାମ ସାରି ସାରିଲା ପରେ କାକିମାନଙ୍କ ସାଙ୍ଗରେ ଆଉ ସମସ୍ତେ ସାଙ୍ଗ ହେଇକି ଯିବା, ନହେଲେ ମୋର ସେତେବେଳକୁ କାମ ସରିନଥିବ, ତାଙ୍କର କାମ ସରିଯାଇଥିବ। ସେ ଲାଗି ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି, ବୁଝିଲ? କାକିମାନେ ନାହିଁ ଆସିକି ମୋତେ ନାହିଁ ଡାକିଲେଣି ନାହିଁ, ତ ଏବେ ମୁଁ ବାହାରି ସାରିଲି, ମୁଁ ବି ବାହାରି ସାରିଲି ନାହିଁ। ତ ମୁଁ ଏବେ ଯିବି, କାକିମାନେ ନହେଲେ ସେତେବେଳକୁ ଛାଡ଼ି ଦେଇକି ପଳେଇବେ, ଆଉ ବେଶୀ ସନ୍ଧ୍ୟା କରିବେନି, ରାତି କରିବେନି ନା। ତ ଜଲ୍ଦି ଯିବା, ଜଲ୍ଦି ଘୁରି ଆସିବା। ମା ଗୋ, ମୁଁ ଯାଉଛି, କାକିମାନେ ଡାକିଲେଣି ନାହିଁ, ହେଲା। ଭାତ ତରକାରୀ ରାନ୍ଧି ଦେଇଛି, ରଖିଦେଇଛି, ଯଦି ଭୋକ ଲାଗିଲା ଖାଇଦେବ, ଯଦି ଲେଟ୍ ହେଲା। ହେଲା, ମୁଁ ଘୁରି ଆସେ। ହେଁ।
ଜଲ୍ଦି ଆସିବ।
ମୁଁ ଯାଇଥିଲି ପିସାଙ୍କ ସୁଦ ଘର, ଆଉ ବହୁତ ଫାଙ୍କା ଥିଲା। ଖାଇ ଖୁଆ ଦେଇକରି ଶୀଘ୍ର ହିଁ ବସିଗଲେ କାକିମାନଙ୍କ ସାଙ୍ଗରେ, ଖାଇ ଖୁଆ ଦେଇକି ପଳେଇ ଆଇଲେ।
ଆଉ ତାହେଲେ ସେଠି କିସ କିସ ଖାଇଲୁ?
ହଁ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି କରିଥିଲେ। ଭାତ କରିଥିଲେ, ଡାଲି କରିଥିଲେ, ଘାଣ୍ଟ କରିଥିଲେ, ଗୋବି ଘାଣ୍ଟ କରିଥିଲେ, ଆହୁରି ଖଟା କରିଥିଲେ, ଆହୁରି ମାଂସ କରିଥିଲେ।
ମାଂସ?
ହଁ।
କି ମାଂସ?
ବ୍ରଏଲର ମାଂସ କରିଥିଲେ।
ହଁ।
ବ୍ରଏଲର ମାଂସ କରିଥିଲେ, କାହିଁକିନା ଆମର ଇଆଡ଼େ ମୁଁ ମୋର ବାପ ଘର ଆଡ଼େ ଦେଖିନି, ମାନେ ସୁଦ ଘର ହଉ ସଦଖିଆ ହଉ, ତ ସିଆଡ଼େ ପ୍ରାୟ ମାଛଟା ହିଁ କରନ୍ତି ମୁଁ ଦେଖିଛି। କିନ୍ତୁ ଆମର ଏଠି ମୁଁ ଯେତିକି ଜାଗା ଦେଖିଲି ଏଇସବୁ କାମରେ ଆମର ଏଠି ପ୍ରାୟ ମାଂସ ହୁଏ। ମାଂସ ସହିତ ମାଛ ବି କରନ୍ତି, ଯିଏ ପାରିଲା ଯେମିତି ଆଉ, କିନ୍ତୁ ମାଂସଟା ପ୍ରାୟ କରନ୍ତି। ତ କିନ୍ତୁ ସିଆଡ଼େ ମୁଁ ଦେଖିନି, କିନ୍ତୁ ଇଆଡ଼େ ଆମର ଯେମିତି ନିୟମ ଅଛି ସେମିତି ନିୟମ ଅନୁସାରେ ତ ଆମକୁ ଚାଲିତେ ପଡ଼ିବ ନା। ମୋତେ ବି ଭଲ ଲାଗିଲାନି, ଘରେ ତ ବାହୁଲ ମାଛ ଖାଇ ଦେଇଛି ନା ପେଟେ, ସେଥିଲାଗି ମୋତେ ଭଲ ଲାଗିଲାନି, ମୁଁ ମୋର ମାଂସଟା ଖାଇଲିନି। ସେଥିପାଇଁ ମୁଁ ମୋ ଛୁଆ ଲାଗି ନେଇ ଆସିଲି, ଆଉ ଘରେ ଆମର ମାଆଙ୍କର ତୁମର ହେଇଗଲା, ଆଉ ସେଇ ଲାଗି ମୁଁ ନେଇ ଆସିଥିଲି ଘରକୁ, ମୋର ପ୍ୟାକିଂ କରିକି ନେଇ ଆଇଲି। ଆଉ ଏଇଟା ବେଗ୍ ବି, ମୋର ବେଗ୍ ନେଇଥିଲି ନା ମୁଁ ସେଦିନ 10 ଦିନ ବେଗ୍ ନେଇକି ଯାଇଥିଲି, ତ ଆଜି ବେଗ୍ଟା ବି ତାଙ୍କର ଘୁରେଇ ଦେଲେ। ଆମେ ଯେ ଗୋଟେ ଶାଢ଼ୀ ମୁଁ ନେଇଥିଲି ଏଠୁ ଗୋଟେ ଶାଢ଼ୀ, ତ ତାଙ୍କର ମୋ ଶାଢ଼ୀଟା ସେମାନେ ରଖିଦେଲେ, ଦେଇକରି ତାଙ୍କର ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ଦେଇଛନ୍ତି। ତ କାହାର କାହାର ଯେମାନେ ହେଲା ଶାଢ଼ୀ ମାନେ ପାରନ୍ତିନି, ସେମାନେ ଯିଏ ଯାହା ଶାଢ଼ୀ ନିଅନ୍ତି ସେଇ ଶାଢ଼ୀଟା ହିଁ ଘୁରେଇ ଦିଅନ୍ତି। ତ ତାଙ୍କର ଯେହେତୁ ପାରିଛନ୍ତି, ସେଥିପାଇଁ ତାଙ୍କର ଗୋଟେ ଶାଢ଼ୀ ଦେଇଛନ୍ତି, ଭଲ ଲାଗୁଛି ଶାଢ଼ୀଟା। ତ ତାଙ୍କର ଗୋଟେ ଶାଢ଼ୀ ଦେଇଛନ୍ତି, ମୋ ଶାଢ଼ୀଟା ସେମାନେ ରଖିଦେଇଛନ୍ତି। ଆଉ ବେଗ୍ରେ ବି ଦେଖନ୍ତୁ, ଖାଲି ବେଗ୍ ଘୁରେଇ ନାହାନ୍ତି, କଦଳୀ ଦେଇଛନ୍ତି, ଚୂଡ଼ା ଦେଇଛନ୍ତି। ଆମର ଇଆଡ଼େ ନିୟମ ସେଇଟା ଅଛି, ସେଇଟା ହିଁ ବେଗ୍ ନିୟମ, ସୁଧ ଘର ହଉ ସଦଖିଆ ହଉ ଯାହା ବି ହଉ। ତ ଆପଣମାନଙ୍କ ଆଡ଼େ ଏଇ ବେଗ୍ ନିୟମ ଅଛି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।